ଅନୁଷ୍କା। ମୁମ୍ବାଇରେ ଅଭିନେତ୍ରୀଙ୍କୁ ଦେଖି ରାଗିଲେ ଫ୍ୟାନ୍ସ। ଅଭିନେତ୍ରୀ ଅନୁଷ୍କା ଶର୍ମା ଲଣ୍ଡନରୁ ଭାରତ ଫେରିଛନ୍ତି। ମୁମ୍ବାଇ ବିମାନ ବନ୍ଦରରେ ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଅଭିନେତ୍ରୀଙ୍କ ସହ ବିରାଟ କୋହଲି କି ତାଙ୍କ ଦୁଇ ସନ୍ତାନ ଭାମିକା ଏବଂ ଆକାୟା କେହି ସାଙ୍ଗରେ ଆସିନାହାନ୍ତି। ମୁମ୍ବାଇ ବିମାନ ବନ୍ଦରରେ ଅନୁଷ୍କାଙ୍କୁ ଦେଖି କିଛି ଲୋକେ ତାଙ୍କୁ ଟ୍ରୋଲ୍ କରିଛନ୍ତି। ଫ୍ୟାନ୍ସମାନେ କହିଛନ୍ତି ଯେ ଏଠୁ ପଇସା କମାଇବେ ଓ ବାହାରେ ଏନ୍ଜୟ କରିବେ, ତାଙ୍କୁ ବଏକଟ୍ କର। ବାସ୍ତବରେ ଅନୁଷ୍କା ବିମାନ ବନ୍ଦରରୁ ବାହାରିବା ମାତ୍ରେ ହସି ହସି ପ୍ରଶଂସକଙ୍କୁ ଦେଖି ହାତ ହଲାଇ କାରରେ ଚାଲି ଯାଇଥିଲେ। କୁହାଯାଉଛି, କିଛି କାମ ପାଇଁ ଅନୁଷ୍କା ମୁମ୍ବାଇ ଆସିଛନ୍ତି। ତେବେ ସେ ସୁଟିଂ ପାଇଁ କିମ୍ବା କିଛି ଇଭେଣ୍ଟ ପାଇଁ ଏଠାକୁ ଆସିଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କୁ ଏକୁଟିଆ ଦେଖି ପ୍ରଶଂସକମାନେ ଏହି ଅନୁମାନ କରିଛନ୍ତି। କିଛି ଉପଭୋକ୍ତା ଅନୁଷ୍କା ଶର୍ମାଙ୍କୁ ଦେଖି ଖୁସି ଅଛନ୍ତି। ଏଥିସହିତ କିଛି ଉପଭୋକ୍ତା ମଧ୍ୟ ତାଙ୍କୁ ଟ୍ରୋଲ୍ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ତାଙ୍କୁ ଲଣ୍ଡନକୁ ଫେରିଯିବାକୁ କୁହନ୍ତୁ। ଆଉ ଜଣେ ଲେଖିଛନ୍ତି, ସେ ଟଙ୍କା ରୋଜଗାର କରିବାକୁ ଫେରି ଆସିଛନ୍ତି। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ଏଠାରେ ଟଙ୍କା ରୋଜଗାର କରନ୍ତି ଏବଂ ବାହାରେ ଉପଭୋଗ କରନ୍ତି। ଆଉ କିଛି ଉପଭୋକ୍ତା ଲେଖିଛନ୍ତି, ତାଙ୍କୁ ବଏକଟ୍ କରିଦେବା ଉଚିତ। ଉଭୟ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ନିଜ ପରିବାର ସହିତ ଲଣ୍ଡନରେ ଅଛନ୍ତି। ଅନୁଷ୍କା ଚଳିତ ବର୍ଷ ଫେବୃଆରୀରେ ଲଣ୍ଡନରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ପୁଅ ଜନ୍ମ ହେବା ପରେ ଅନୁଷ୍କା ଉଭୟ ପିଲାଙ୍କ ସହ ଲଣ୍ଡନରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।